ଯୁବତୀଙ୍କୁ ବାଇକ୍ରେ ପିଛା କଲେ, କମେଣ୍ଟ ମଧ୍ୟ ମାରିଲେ, ଶେଷରେ ହଟହଟା ହେଲେ ରୋଡ ରୋମିଓ। ଦେଖନ୍ତୁ କମେଣ୍ଟ ମାରିବା କେମିତି ଦୁଇ ଜଣ ଯୁବକଙ୍କୁ ମହଙ୍ଗା ପଡ଼ିଲା। ବିଚ୍ ରାସ୍ତାରେ ଦୁଇ ଜଣ ଯୁବତୀଙ୍କୁ ବସ୍ ଉଠ ଯୁବକଙ୍କୁ ବସ୍ ଉଠ କରାଇଲେ ଯୁବତୀ ଏବଂ ଏହି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ। ହାତ ଯୋଡ଼ି ଯୁବତୀଙ୍କୁ ଭୁଲ ମାଗିଛନ୍ତି ଦୁଇ ଜଣ ଯୁବକ। ସୂଚନା ଅନୁସାରେ ଯୁବତୀ ଜଣକ ଏକ ସ୍କୁଟିରେ ଯାଉଥିଲେ ଏବଂ ଏହି ସମୟରେ ଅନ୍ୟ ଏକ ଗାଡ଼ିରେ ଦୁଇ ଜଣ ଯୁବକ ତାଙ୍କର ପିଛା କରିଥିଲେ। ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ ରୋଡ ରୋମିଓ। କିଛି ବାଟ ଯିବା ପରେ ଯୁବତୀ ଜଣକ ଗାଡ଼ି ଅଟକାଇଥିଲେ। ଦୁଇ ଯୁବକଙ୍କୁ ବସ୍ ଉଠ କରାଇଲେ ଏବଂ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ଜିଜିପି କଲୋନୀରେ। ଯୁବତୀଙ୍କୁ ବାଇକ୍ରେ ପିଛା କରିବା ସହିତ କମେଣ୍ଟ ମଧ୍ୟ ମାରିଥିଲେ ରୋଡ ରୋମିଓ। ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିଲେ, ସେମାନେ ଯୁବତୀ ଜଣକୁ ହଟହଟା କରିଥିଲେ ବା ସେମାନଙ୍କୁ କମେଣ୍ଟ, ଯୁବତୀ ଜଣଙ୍କୁ କମେଣ୍ଟ ମାରିଥିଲେ ସେ ଦୁଇ ଜଣ ଏବଂ ଶେଷରେ ହଟହଟା ହୋଇଛନ୍ତି। ଦେଖନ୍ତୁ କମେଣ୍ଟ ମାରିବା କେମିତି ଦୁଇ ଜଣ ଯୁବକଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ଯୁବତୀ ଜଣକ ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ବସ୍ ଉଠ କରାଇଥିଲେ। ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଖୋଦ୍ ଯୁବତୀ ଜଣକ ଯୋଡ଼ି ହୋଇଛନ୍ତି, ଯିଏକି ବବିନା ମହାଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି ଭୁବନେଶ୍ୱରରେ, ଇଏ ତ କିଛି ନୂଆ କଥା ନୁହେଁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସେ। କିନ୍ତୁ ଯେହେତୁ ବର୍ତ୍ତମାନ ଭିଡିଓ ଭାଇରାଲ ହେଲାଣି, ଆପଣଙ୍କର ଏତେ ସାହସ କେମିତି ଆସିଲା? ନର୍ମାଲି ଆମେ ଯଦି ଦେଖିବା, ଯୁବତୀମାନେ ଡରିଯାଆନ୍ତି, ଝିଅମାନେ ଡରିଯାଆନ୍ତି ଯେତେବେଳେ କମେଣ୍ଟ ମାରନ୍ତି ବା କୋଉମାନେ ଫଲୋ କଲେ, ଯଦି ପିଲାମାନେ ଫଲୋ କରନ୍ତି, ତ ଆପଣଙ୍କର ସାହସ କେମିତି ଆସିଲା? ସେମାନଙ୍କୁ ଉଠ ବସ୍ ମଧ୍ୟ କରାଇଛନ୍ତି ଏବଂ ଭିଡିଓ ଭାଇରାଲ ହୋଇଛି।
ଆକ୍ଚୁଆଲି ମୁଁ ଯେତେବେଳେ ଯାଉଥିଲି, ତ ସେତେବେଳେ ମୋତେ କିଛି ଲୋକ ହେଲ୍ପ ବି କଲେନି। ତ ରାସ୍ତାରେ ସମସ୍ତେ ଦେଖୁଥିଲେ, କେହି ହେଲ୍ପ କଲେନି। ତ ମୁଁ ଭାବିଲି କି ଏବେ ଯଦି କିଛି ନ କରିବି ତାହେଲେ ରୋଡ଼ ରୋମିଓ ମାନଙ୍କର ମୁହଁ ବଢ଼ିବ। ତ ସେମାନଙ୍କୁ ଗୋଟେ ରସ୍ ଜାଗାକୁ ନେଇକି ତାଙ୍କୁ ବହୁତ ବାଡ଼େଇଥିଲି।
ତ ତାପରେ ଆପଣଙ୍କୁ ଡର ଲାଗିନଥିଲା ଯେ ସେମାନେ ଏମିତି ନର୍ମାଲି ଭାବନ୍ତି ଯେତେବେଳେ ଝିଅମାନେ କାଳେ କିଛି କହିଲେ ସେମାନେ ପରବର୍ତ୍ତୀ ସମୟରେ କିଛି ଷ୍ଟେପ୍ ନେବେ, ତ ଆପଣଙ୍କ ମନରେ ସେମିତି କିଛି ଡର ବା ଭୟ କିଛି ଆସିନଥିଲା?
ନାଇଁ, ଯଦି ମୁଁ ଯଦି ସେ ଯୋଉ ଭାବିଥାନ୍ତି ତାହେଲେ ଏତେ ବଡ଼ କାମ ବି କରିପାରିନଥାନ୍ତି କି ସେ ଦି ଜଣଙ୍କୁ ବାଡ଼େଇ ବି ପାରିନଥାନ୍ତେ। ଝିଅ ଭାବିକି ନିଜକୁ ମୁଁ କେବେ ଡରିନି, କାରଣ ଏମାନଙ୍କୁ ଯଦି ମୁଁ ଡରିବି ତାହେଲେ ଅନ୍ୟ ଝିଅମାନଙ୍କ ପାଇଁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇଠି ହିଁ ତାଙ୍କୁ ଶିକ୍ଷା ଦେଇଛି।
ଓକେ ବବିନା ମ୍ୟାଡ଼ାମ, ଆଗରୁ ଏମିତି କିଛି ଘଟଣା ଘଟିଛି ଆପଣଙ୍କ ସହିତ? ଏଭଳି ସାହସ ଆପଣ ଆଗରୁ ଦେଖେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା? ଏବଂ ଯୋଉ ଯୁବକ ଜଣକ ଦୁଇ ଜଣକ ଆପଣଙ୍କୁ କମେଣ୍ଟ ମାରିଥିଲେ ବା ପ୍ରକୃତରେ ସେମାନେ କ'ଣ କହିଥିଲେ ଏବଂ ଆପଣଙ୍କୁ କ'ଣ ପାଇଁ ରାଗ ଲାଗିଲା, ଆପଣ ଗାଡ଼ି ଅଟକାଇଲେ, ଏଭଳି ସ୍ଥିତି ଉପୁଜିଲା?
ସେମାନେ ମୋତେ ଅଶ୍ଳୀଳ ଭାଷା କହିଥିଲେ, ତାପରେ ଫ୍ଲଟିଂ ବି କରିଥିଲେ, ଇଣ୍ଡିକେଟ୍ କରିଥିଲେ ବହୁତ ଜିନିଷ ଯେଉଁଟାକି ଗୋଟେ ଝିଅ ପକ୍ଷରେ ସହିବାଟା ଠିକ୍ ନୁହଁ। ତ ଏସବୁ ଜିନିଷ ପାଇଁ ମୁଁ ବହୁତ ରାଗି ଯାଇଥିଲି, ତ ସେଥିପାଇଁ ତାକୁ ବହୁତ ବାଡ଼େଇଥିଲି ବି, ବହୁତ ବାଡ଼େଇଥିଲି।
ଆଜ୍ଞା, ପୂର୍ବରୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ବା ଆପଣଙ୍କ ସାମ୍ନାରେ କେବେ ଆସିଛି, ଆପଣ ସେମିତି କିଛି ରିଆକ୍ସନ ଦେଇଛନ୍ତି?
ଆଜ୍ଞା।
ଆଜ୍ଞା, ତେବେ ଯୋଉ ଆଜ୍ଞା, ଦୁଇ ଯୁବକଙ୍କୁ ଆପଣ ବସ୍ ଉଠ କରାଇଛନ୍ତି।
ବହୁତ ଥର ହେଇଛି। ତ ବାଡ଼େଇଛି, ବହୁତ ଶିଖେଇଛି। ଆଉ ତାଙ୍କୁ ମୁଁ ଶିଖେଇଛି ଯେ କି ନିଜ ମା ଭଉଣୀମାନଙ୍କୁ ରେସପେକ୍ଟ ଦିଅ।
ଓକେ, ଆପଣ ତାପରେ ଆପଣ ତାଙ୍କୁ ବୁଝାଇଛନ୍ତି ବି, ସେମାନେ ଆପଣଙ୍କ କଥା ବୁଝିଥିଲେ? ତାଙ୍କର ଶେଷରେ ପ୍ରତିକ୍ରିୟା କଣ ରହିଥିଲା ମ୍ୟାଡାମ?
ଆଜ୍ଞା, ସେ କ୍ଷମା ମାଗିଥିଲେ, ତ କହିଲେ କି ଛାଡ଼ିଦିଅ। ବହୁତ ମାନେ ଗୋଡ଼ ଧରିଥିଲେ, କହିଲେ କି ଛାଡ଼ିଦିଅ, ଆଜି ଆଉ କେବେ ବି କରିବନି। ମୁଁ ତାଙ୍କୁ କହିଥିଲି ଯେ କି ଅନ୍ୟ ଝିଅମାନଙ୍କୁ ନିଜ ଭଉଣୀ ମା ଭଳିଆ ବାଲେ ଦେଖିଲେ ଆଉ କେବେ ବି ଏସବୁ ଜିନିଷ ହେଇପାରିବନି, କି ମୁଁ ବି ତମ ଭଉଣୀ ହେଇକି ତମକୁ ହାତ ଉଠଉଛି, ମୋତେ ବି ଭଲ ଲାଗିଲାନି। ତ ସେ ବହୁତ କ୍ଷମା ମାଗିଥିଲେ ମୋତେ, ତାପରେ ମୁଁ ତାଙ୍କୁ ଛାଡ଼ିଦେବାକୁ ଛାଡ଼ିଦେଲି।
ତ ଆପଣଙ୍କୁ ଲାଗିଲା ମ୍ୟାଡାମ ସେମାନେ ହୃଦୟଙ୍ଗମ କଲେ ଏବଂ ଏଭଳି କରିବା ଭୁଲ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ପରବର୍ତ୍ତୀ ସମୟରେ ଏଭଳି କାମ କରିବେ ନାହିଁ?
ପ୍ରତିଶ୍ରୁତି କଥା ମୁଁ କହିପାରିବିନି। ଆଜିକାଲି ମଣିଷ ନେଚର ସେମିତି ଅଛି କି ଆଜି ଗୋଟେ କଥା, କାଲି ସେଠି ଗୋଟେ କଥା। କିନ୍ତୁ ସେ ଯେମିତି ମାଡ଼ ଖାଇଛନ୍ତି, ଯେମିତି ଶିକ୍ଷା ମୁଁ ଦେଇଛି, ନେକ୍ସଟ ଟାଇମ୍ ସେ କେବେ ବି କରିବାକୁ ଚେଷ୍ଟା କରିବେନି। ମୁଁ ତାଙ୍କୁ ମୁଁ ଭାବୁଛି ଯାହା।
ବର୍ତ୍ତମାନ ସମାଜରେ ଯୋଉ ଝିଅମାନେ ଅଛନ୍ତି, ଯେଉଁମାନେ ଡରୁଛନ୍ତି, ଏଭଳି ସ୍ଥିତିରେ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି, ସେଇ ଯୁବତୀମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବାକୁ ଚାହିଁବେ?
ସେମାନଙ୍କୁ ଗୋଟେ କଥା କହିବି, କେବେ ବି ଡରନି, ନିଜକୁ ଏକା ଭାବନି। କାରଣ ଆମ ଭିତରେ ଗୋଟେ ନାରୀକୁ ଦୁର୍ଗା କୁହନ୍ତି, ନାରୀକୁ ମଙ୍ଗଳା ବି କୁହନ୍ତି। ନାରୀ ତାରିଣୀ, ନାରୀର ରୂପ ବହୁତ ଅଛି। କିନ୍ତୁ ନାରୀ ଯେତେବେଳେ ଦୁର୍ଗା ରୂପ ନୁହେଁ, ତାହେଲେ ତାକୁ ବଡ଼ ବଡ଼ ଅସୁର ବି ତା ଆଗରେ କିଛି ବଳି ପଡ଼ିଛି। ତ ନିଜକୁ ଦୁର୍ଗା ସହିତ ସମାନ କରନ୍ତୁ, ସମସ୍ତଙ୍କୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ସେମାନେ ଯଦି ଏବେ ନ ଲଢ଼ିବେ, ତାହେଲେ ଆଗକୁ ଏମିତି ଏମାନଙ୍କର ମୁହଁ ବଢ଼ିଯିବ। ତ ସେମାନେ ଲଢ଼ନ୍ତୁ, ଏମାନଙ୍କୁ ଶିକ୍ଷା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବବିନା ମହାଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଏଇ ଘଟଣାର ନିଜେ ସଫର ହୋଇଛନ୍ତି ଏବଂ ଯୁବତୀ ଜଣକ ବସ୍ ଉଟ୍ କରାଇଛନ୍ତି ଦୁଇ ଯୁବକଙ୍କୁ। ଏଭଳି ଘଟଣା ଘଟିଛି ଜିଜିପି କଲୋନୀରେ ଏବଂ ସେମାନଙ୍କୁ ଗୋଟେ ଲେସନ ଦେଇଛନ୍ତି ବବିନା। ଏବଂ ବର୍ତ୍ତମାନ ସେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ସେ ହଟହଟା ହୋଇଥିଲେ ବା ତାଙ୍କୁ ହଇରାଣ କରିଥିଲେ ଦୁଇ ଯୁବକ ଏବଂ ଏହା ପରବର୍ତ୍ତୀ ସମୟରେ ସେ ସାହସ ଦେଖାଇ ଦୁଇ ଯୁବକଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ବୁଝାଇଥିଲେ ମଧ୍ୟ ଏବଂ ଯେଉଁ ବସ୍ ଉଟ୍ କରାଇଥିଲେ ତାର ଚିତ୍ର ବର୍ତ୍ତମାନ ଭିଡିଓ ଭାଇରାଲ ହୋଇଛି।